ଏସ୍ବିଆଇର ଗୋଟେ ବଡ଼ ବ୍ରାଞ୍ଚ ସବୁଠାରୁ। 30 ଟଙ୍କାରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପୁରୀ, ସୋୟାବିନ୍ ଆଳୁ ତରକାରୀ। ଏବେ ଆସି 5ଟା 6ଟା ହେଇଗଲା। ଦେଖିପାରୁଥିବେ, ଏଇନା ଗଙ୍ଗା ଆଳତି ଚାଲିବ ଏବେ। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ମୋର ଫ୍ରେଶ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଟାଇମ୍ ଆସିକି 6ଟା ପାଖାପାଖି ହେଇଗଲାଣି। ଆଜି ଗୋଟେ ଲଙ୍ଗ୍ ଜାଗାକୁ ଟ୍ରାଭେଲିଂ କରିବାର ଅଛି। ଆଉ କୁଆଡ଼େ ଯାଉଛି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଟାଇମ୍ ଆସି 5ଟା ହେଇଗଲାଣି। ଆଉ କୋଲକାତାର ଭିଉ ଦେଖିପାରୁଥିବେ କିପରି ଏବେ। ସବଜିଟା ସୋୟାବିନ୍ ତରକାରୀ ନା କ'ଣ କହିଲୁ? ये क्या है?
पिकल पिकल पढ़ा लिखा कम है।
30 ଟଙ୍କାରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପୁରୀ, ସୋୟାବିନ୍ ଆଳୁ ତରକାରୀ ଆଉ ଟିକେ ଖଟା। ଦେଖିବା।
ବ୍ୟାଗଟା ଫୋପାଡ଼ି ଦେଲେ ହବ।
କୋଉଟା? ଏଇଟା କାଟିଦେବୁ। ଆଚ୍ଛା है। ମାନେ ଖିଆ ପିଆ ବି ସରିଲା, ଚାଲନ୍ତୁ ଦେଖିବା ଟିକେ ବୁଲିବା କୋଲକାତା। କୁଆଡ଼େ ଆମେ ପଶି ଯାଇଛନ୍ତି। ଦେଖିପାରୁଥିବେ ଏବେ ଗଙ୍ଗା ନଦୀର ସକାଳ ଭିଉ ପଳେଇଆ। ଦେଖିପାରୁଥିବେ, ଜୟ ମାତା ଦି ତାଙ୍କର। ଆସିକିନା 7ଟା ବେଳେ ହେଇଗଲାଣି। ଦେଖିପାରୁଥିବେ, ଆସିକି ଲୋକ ଏବେ ଗାଧୁଆ ପାଧୁଆ କଲେଣି। ଆମେ ବଡ଼ବଜାର ଯାଉଛୁ। ବଡ଼ବଜାର ଗଲାବେଳେ ଗୋଟେ ଭଲ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ଏସ୍ବିଆଇର ଗୋଟେ ବଡ଼ ବ୍ରାଞ୍ଚ ସବୁଠାରୁ, ଆମ ଇଣ୍ଡିଆର ଲାର୍ଜେଷ୍ଟ ଏସ୍ବିଆଇର ଏଇଠି ହେଇଛି। ଏଇଟା କୋଲକାତାର ନ୍ୟାୟାଳୟଟା, କଲିକତା ନ୍ୟାୟାଳୟ ଦେଖିପାରୁଥିବେ ଆପଣମାନେ। ଟାଇମ୍ ଏବେ ଆସି 5ଟା 6ଟା ହେଇଗଲା। ଦେଖିପାରୁଥିବେ, ଏଇନା ଗଙ୍ଗା ଆଳତି ଚାଲିବ ଏବେ। ଆଉ ସେଥିପାଇଁ ଏବେ ପ୍ରିପାରେସନ୍ ଚାଲିଛି ଗଙ୍ଗା ଆଳତି ପାଇଁ। ପୁରା ଭିଉ ଦେଖିପାରୁଥିବେ, ଲୋକମାନେ ବି ଭିଡ଼ ଜମେଇଲେଣି ଦେଖିବା ପାଇଁ ଏବେ।
ତ ସାଙ୍ଗମାନେ, ଆସି ସକାଳ 7ଟା ହେଲା, ଏବେ ଆସି କୋଲକାତାରୁ ପହଞ୍ଚିଲି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।